ଭଉଣୀ ଜଇଁ ତା ଛୁଆ ପିଲା କେମିତି?
ଦୁଃଖ ସୁଖ ହେବା କହିଲା ପରେ।
କେତେ ଦିନ ହେଲା ମୋ ନାନୀଟାକୁ ଦେଖିନଥିଲି ଲୋ। ତୋ ଦିହ ଭଲ ନଥିଲା କୁଆଡ଼େ, ମୁଁ ମଝିରେ ଶୁଣିଥିଲି ଯେ ମୁଁ ଇକିରା କରିକି ମୋ ଛୁଆ ପିଲା ଜଞ୍ଜାଳ ଫଦା କଥା ବୁଝୁ ବୁଝୁକା ମତେ ତ ଆଠିଏ ପାଣି। ମୁଇଁ ଆଉ ତୋ ଘର ଦ୍ୱାର ଆଡ଼େ କିନ୍ତୁ ବାହାଘର ସାହାଘର ହେଲା।
ଆଲୋ ନାନୀ, ଦେଖିଲୁ ମୋ ଭଉଣୀଟି ଝାଡ଼ା ଖାଇକିରି କେତେ ଶୁଖି ଶୁଖା ଗଲାଣି।
ମେଡିକାଲ ଯାଇଥିଲୁ?
କିଲୋ ଟାବଲେଟ ଫାବଲେଟ ଖାଉଛୁ କି ନାହିଁ?
ନା ଲୋ, କିଛି ତୁ ସିନା ତୋ ଘଇତା ପାଖରେ ଅଛି, ତୁ ଖା, ତତେ ଦଉଛେ, ଖାଇ ପିଇକି।
କିଲୋ ଚୁଡ଼ା କଦଳୀ।
ଶୁଣ ମୋର ବଡ଼ ନାନୀ ଲୋ, ଶୁଣ ମୋର ବଡ଼ ନାନୀ। ଶୁଣ ବଡ଼ ନାନୀ ମୋର ଲୋ, ଶୁଣ ବଡ଼ ନାନୀ ମୋର। ଭଲ ଅଛନ୍ତି କି ତୋ ପରିବାର ନାନୀ ମୋହର, ନାନୀ ମୋହର? କହ ମତେ ତା ଘର ଖବର ନାନୀ ମୋହର।
ତୋ ସଂସାର କେମିତି, ତୋ ପିଲା ପିଛକା କେମିତି ଅଛି କହୁଛି, ପଚାରୁଛି। ହଁ, ବଜା।
କି କହିବି ମୋର କଥା ଗୋ ଭଉଣୀ, କି କହିବି ମୋର କଥା। କି କହିବି ମୋର କଥା ଲୋ ଭଉଣୀ, କି କହିବି ମୋର କଥା। ମାଗିବାକୁ ଭିକ୍ଷା ଗଲେ କାତା ଭଉଣୀ ଲୋ। ତାଙ୍କ ବିନା ମୁଁ ହେଲି ଅନସ୍ତା ଭଉଣୀ।
ଏ ନାନୀ ଲୋ, ଭେଣେଇ ତ ଆଜି 6 ମାସ ହେଲା ହେଇ କଥା କହୁଛୁ। ଭଲା ଲୋ, ତୋର ଖବର ଆଇନି ବୋଧେ?
ନାଇଁ ପରା।
କିଲୋ, ସେ ଜାଗିରି କଲେ କୋଉ ଶୁଣିଆଣି ଘରେ ପଶିଛି ଅଣ୍ଡରା।
ସତେ ନା କଣ?
କିଲୋ, ମତେ ମୋ ଦେଢ଼ ଶାଶୁ ବୋଲି ଜଣେ ଥିଲା ଯେ ସେ ଫୋନ କଲା, କହିଲା ଆଉ ଜାଣିଛୁ କିଲୋ ଚିଙ୍ଗିରି, କହିଲା କିଲୋ କାଳି ତା ଘଇତା ଆଉ ଜଣକୁ ନା ଯାଇକି କୋଉ ଶୁଣିଆଣି ଘରେ ଅଛି ବୋଲି ମତେ କହୁ।
ବାଡ଼ି ଖିଆକୁ ଆଇଲେ ଏଇ ବାଗି ପାନେ ଦେବି ତୋ ଭେଣେଇ ଖାଲି ଅଖା ଧଉଥିବା ଗୁଣ ହେଉଥିବ।
ଶୁଣ ନାନୀ ପି ମହର, ଶୁଣ ନାନୀ ମହର। ଶୁଣିଆଣି ପ୍ରେମେ ପଡ଼ି ତ ବର ନାନୀ ମୋର। ତୋତେ ନ ପଚାରେ ତା ଖବର ନାନୀ ମୋର।
ଖାଇବା ଦେବି ମୁଁ ବିଷ ଲୋ ଭଉଣୀ, ଖାଇବା ଦିନେ ମୁଁ ବିଷ। ବିଷ ଦେବିନି, ବିଷ ଦେବିନି ଝିଅ। ଏଇପରିକା ଯଦି କରିବ ମୋ ସଂସାର କିପରି ଚଳିବ ଲୋ ଭଉଣୀ କହିଲୁ?
ପ୍ରଧାନ, ମୋ କଥାରେ ପଡ଼ିକି ସେ ତା ଘଇତାକୁ ବିଷ ଦବ ବୋଲି କହିଲାଣି।
ବାୟାଣୀ ହେଇଗଲାଣି।
କିଲୋ, ଏଇଟା ପରବୁନିଟା ଲୋ।
ବୁଝେଇ ଦେ ଆଉ କିସ ବୁଝି ଦେ।
ଆଉ କଣ କରିବି ଲୋ ଝିଅ ଦେଇ କହିଲୁ?
ଏ ନାନୀ, ଆସ। ଏ ଝିଅ କିଲୋ, ଜାଣିନୁ ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରମତି ଅର୍ଚ୍ଚନାରେ ଗତି ଦେଇ କରୁଥିବ କର୍ମ। ଏ ନାନୀ ଲୋ, ସ୍ୱାମୀଙ୍କ ଭଜନ ପରେ ତୁ ଭଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଯିବା ପୂର୍ବରୁ ଉଠୁଥିବୁ ପ୍ରତିଶ୍ୱାରେ।
କରିବ, ବଜେଇବ, ସମାଜକୁ ଶିକ୍ଷା ଦବ। ଆମ ଭଳିଆ କେହି କଳି ଝଗଡ଼ା ହବନି, କେହି ଦିଟା ମାଇକିନା ଆଣିବନି। ଯଦି ଦିଟା ମାଇକିନା ଆଣିବ, ଆମ ଭଳିଆ ଅବସ୍ଥା ପାଇବ। ହଁ, ବାକି ଠିଆ ହବ ସମସ୍ତେ। ହଁ। ତମେ ଅଣ୍ଡ୍ରା ଆଜ୍ଞା ମଝିରେ ଠିଆ ହେଲ, ତମେ ଠିଆ ହେଇଯାଇନି କି? ହଁ, ଏ ମଝିରେ। ହଁ, ଆରମ୍ଭ କର କଥା।
ସଂସାରରେ ଭଗବାନ ଗଢ଼ିଛନ୍ତି ଜଣଙ୍କୁ ଜଣଙ୍କ ପାଇଁ। ଏ ଯୋଉ ଷେଣ୍ଢ ପୁରେଇଲେ ଏଇ ଗୋଟି ଖଣ୍ଡେ ଖାଇକିନି ଆମର ଭୁଲ କି? ଆ ଦେଖୁଛ, ମୁଇଁ ତ ମାଗି ଖିଆ, ଯୁଆଡେ ଗଲେ ମୁଇଁ ଥାଳକୁ ଅନେଇଥିବି ବୋଲେ ଇଆଡେ ଆଉ ଯାହା କହିବିନି ନାଇଁ। ଏଣୁକରି ପୁରା ଦୋଷ ଆଜ୍ଞା ସବୁ କର। ଏଣୁକରି ଏଇଟା ହେଲା ସମ୍ପୂର୍ଣ୍ଣ ସମାଜ ପାଇଁ ଭୁଲ ଆଜ୍ଞା। ଆଉ ଶୁଣନ୍ତୁ ସୁଜ୍ଞାନୀ ଜନ, ହେ ଶୁଣନ୍ତୁ ସୁଜ୍ଞାନୀ ଜନ। ହାତ ଧରିଥିବ ଏକର ଜୋର ସୁଜନେ ଆହା ସାମନ୍ତେ। ତାକୁ ନ ଦବ କେବେ ପୋଷଣ ପ୍ରଧାନ।
ଯ। ଏଇଟା କିଏ ପଇସା ଖାଲି ଆଇଛି? ଏଇଟା କାହାର 50 ଟଙ୍କାଟା ପଡ଼ିଛି ଦେଖିଲ? ନଉଛି ତମେ ଦେଖିଛ?